ବ୍ୟାସନଗର ମଧ୍ୟରେ କାରଖାନାକୁ ଯାଉଥିବା ବ୍ୟାପକ ବସ୍ ଚଳାଚଳ ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ ସମନ୍ୱୟ ବୈଠକ। ଯାଜପୁର ରୋଡ ସିଭିଲ ସୋସାଇଟି ବ୍ୟାସନଗର କଳିଙ୍ଗନଗର ଶିଳ୍ପାଞ୍ଚଳ ଏସିଆ ମହାଦେଶର ବୃହତ ଶିଳ୍ପନଗରୀ ଭାବରେ ନିଜର ମାନ୍ୟତା ପାଇଥିବା ବେଳେ ବ୍ୟାସନଗର ଏହାର ପ୍ରବେଶ ଦ୍ୱାର ଅଟେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ସହର ମଧ୍ୟରେ ରହୁଥିବା କର୍ମଚାରୀମାନଙ୍କ ନିମନ୍ତେ କାରଖାନାକୁ ଯାତାୟାତ ପାଇଁ ଶହ ଶହ ସଂଖ୍ୟାରେ ବସ୍ ଚଳାଚଳ କରିବା ଦ୍ୱାରା ରାସ୍ତାରେ ଯିବା କଷ୍ଟକର ହେବା ସହିତ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହାର ସ୍ଥାୟୀ ପ୍ରତିକାର ଦାବି କରି ଯାଜପୁର ରୋଡ ସିଭିଲ ସୋସାଇଟିର ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗକୁ ନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ କାର୍ଯ୍ୟାଳୟରେ ଏକ ସମନ୍ୱୟ ବୈଠକ ଆୟୋଜନ କରାଯାଇଥିଲା। ଏହି ଆଲୋଚନାରେ ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଏବଂ ସିଭିଲ ସୋସାଇଟିର ବିବେକାନନ୍ଦ ମହାନ୍ତି, ବିଦ୍ୟାଧର ମହାନ୍ତି, ଚନ୍ଦ୍ରମଣି ସାମଲ, ସନ୍ତୋଷ କୁମାର ମହାନ୍ତି, ଶିଶିର କୁମାର ରାଉତ ଏବଂ ପବିତ୍ର ରଞ୍ଜନ ମହାନ୍ତି ତଥା ଟାଟା କାରଖାନାର ଦେବଦତ୍ତ ମହାନ୍ତି, ଜିନ୍ଦଲର ଏନ୍.ଏମ୍. ରଥ, ଭିସା କାରଖାନାର ଚିରଞ୍ଜୀବ ଅଗ୍ରୱାଲ, ରୋହିତ ଫେରଟେକ୍ରେ ପିକେ ବେହେରା ପ୍ରମୁଖ ଉପସ୍ଥିତରେ ଆଲୋଚନା କରାଯାଇ ଏହାର ସ୍ଥାୟୀ ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସହର ମଧ୍ୟରେ କେତେଗୋଟି ପାର୍କିଂ ସ୍ଥାନ ନିରୂପଣ ସହିତ ସହର ଭିଡ଼ ସ୍ଥାନରେ ବସ୍ ଯାତାୟାତ ନିଷେଧ କରିବାକୁ ଶ୍ରୀ ମିଶ୍ର ସ୍ଥାନୀୟ ପୋଲିସ ସହିତ ଆଲୋଚନା କରି 7 ଦିନ ମଧ୍ୟରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବ୍ୟାସନଗରରୁ ନିତ୍ୟାନନ୍ଦ ମହାଳିକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।